ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ଏବେ ବି ବନ୍ୟା ସ୍ଥିତି ସଙ୍ଗୀନ। ନଦୀରେ ପାଣି କମିଛି, ହେଲେ ଦୁର୍ଦ୍ଦଶା ବଢ଼ି ଚାଲିଛି। ବନ୍ୟା ପାଣି ମୋଡ଼ରେ ରାସ୍ତା ଧୋଇ ଯାଇଥିବା ବେଳେ କିଛି ପଞ୍ଚାୟତରେ ଗାଁ ରାସ୍ତାରେ ଏବେ ବି ଚାଲୁଛି ବନ୍ୟା ପାଣି। ଏବେ ବି ବହୁ ଗାଁ ପାଣି ଘେରରେ ରହିଛି। ଗୋ ଖାଦ୍ୟ ମିଳିନଥିବାରୁ ଭୋକ ଉପାସରେ ଗୃହପାଳିତ ପଶୁ। ପ୍ରଶାସନ ସମସ୍ତ ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚି ପାରିନଥିବା ଅଭିଯୋଗ ଉଠାଇଛନ୍ତି ବିପନ୍ନ ପରିବାର। ଏନେଇ ଅଧିକ ଆଲୋଚନା କରିଛନ୍ତି ଚାନ୍ଦବାଲି ରିପୋର୍ଟର ଦେବାଶିଷ ପାଢ଼ୀ।
ଏବେ ବି ବନ୍ୟା ପାଣି ଘେରରେ ସୁନ୍ଦର ପଞ୍ଚାୟତ ରହିଛି, ଯେ କି ପାଖାପାଖି 200ରୁ ଉର୍ଦ୍ଧ୍ୱ ପରିବାର ଏଠି ବସବାସ କରନ୍ତି। 6 ଦିନରୁ ଉର୍ଦ୍ଧ୍ୱ ହେବ ଜଳବନ୍ଦୀ ଜୀବନ ବିତାଉଛନ୍ତି। ଏଠି କେବଳ ସରକାରଙ୍କ ତରଫରୁ ଯାହା କିଛି ରନ୍ଧା ଖାଦ୍ୟ ଦିଆହେଇଛି, ଆଉ କିଛି ସହାୟତା ଏପର୍ଯ୍ୟନ୍ତ ମିଳିନଥିବା ଅଭିଯୋଗ କରୁଛନ୍ତି। କଥା ହେବା, କେତେ ଦିନ ହେଲାଣି ପାଣି ଘେରରେ ରହିଲେଣି ଆଉ ଅବସ୍ଥା କ'ଣ ସବୁ ଅଛି?
ଚାଷ ବର୍ତ୍ତମାନ ପାଇଁ ସୁବିଧା ଟୋଟାଲି ନାହିଁ। ଆମେ ଯେଉଁ ଖରା ଦିନର ଯେଉଁ ଚାଷ ହେଇଥିଲା, ବୁଣା ହେଇଥିଲା ବା ରୁଆ ହେଇଥିଲା, ସିଏ ବର୍ତ୍ତମାନ ପାଣି ଘେରରେ ଟୋଟାଲି ରହିଛି ବୁଡ଼ିକି। ଆଉ ଆମେ ଯାହାକୁ ଆମେ ଧରୁଛୁ, ସେ ଧାନ ଉଠେଇଲା ବେଳକୁ ସେ ସବୁ ପଚି ସବୁ ନଷ୍ଟ ହେଇଯାଏ।
5-6 ଦିନ ହେଲା ବାହାରେ ଆମେ ରୋଷେଇ କରି ପାଲ ମାରି, ପାଲ ବି ନାହିଁ, ଛିଡ଼ା ମିଡ଼ା ପାଲରେ ଯାଇକରି ଖାଉଛୁ। ଆଉ ଜାଳ ଗୁଟା ନାହିଁ, ବେଳେ ଖାଉଛୁ ବେଳେ ଖାଉନୁ।
ଲୋକମାନେ କେତେ ଅସୁବିଧା?
ଭାରି ଅସୁବିଧା ରହୁଛନ୍ତି। କ'ଣ ଯାଇଥିଲେ ସାର୍ ତ ଦେଖି ଆସିଲେ, ସବୁ ଛଟା ଆଟ ଖସି ପଡ଼ିଛି, ଏତେ ପାଣି, ରୋଷେଇବାସ କରି ଖାଇପାରୁନାହାନ୍ତି, ପିଣ୍ଡା ହାଟରେ ଖାଉଛନ୍ତି। ଆଉ
ଆମ ଏଠାରେ ଖାଲ ଏରିଆ, ପାଣି ମାନେ ଅଧିକା, ଘର ବି ବହୁତ ଭୁଷୁଡ଼ି ଯାଇଛି, ଛତା ଆଡ଼ ବି ନଷ୍ଟ ହେଇଯାଇଛି।
ବହୁତ କ୍ଷତି ହେଇଯାଇଛି ଚାଷ ଜମିଠାରୁ, ମାନେ ଲୋକ ରହିବା ପାଇଁ ଛାତ ଉପରେ ବି ଥିଲେ, ଏବେ ବି ଓହ୍ଲେଇକି ଆସିଲେ। ପାଣି ଟିକେ କମିଲା ପରେ ଧୀରେ ଧୀରେ ଓହ୍ଲେଇକି ଆସିଲେ।
ପାଲ ବି ଖଣ୍ଡେ ଲୋକ ରହିଛନ୍ତି, ପଦାରେ ପଡ଼ିଛନ୍ତି, ତାଙ୍କ ପାଇଁ ପାଲ ଖଣ୍ଡେ ବି ନାହିଁ। ଗଭର୍ଣ୍ଣମେଣ୍ଟ କ'ଣ ଲୋକଙ୍କୁ ସାହାଯ୍ୟ କରୁଛି? ଖାଲି ଭୋଟ ଟାଇମ୍ରେ ଆସିବା, ମୁଁ ଭୋଟ ଦିଅ, ନହେଲେ ତାପରେ ଅସୁବିଧା ବେଳେ କେହି ଦେଖା ଦର୍ଶନ ନାହାନ୍ତି।
ଯେତେବେଳେ ଜୋର ବର୍ଷା ହେଉଥିଲା କେମିତି ସବୁ ରହୁଥିଲେ?
ବହୁତ କଷ୍ଟ ରହିଥିଲେ। କ'ଣ କରିବେ, ବର୍ଷା ହଉ ବନ୍ୟା ହଉ, ଆଉ ଜୀବନ ରଖିବା ପାଇଁ କିଏ କେଉଁଠି ଉଳା ପାଖରେ, କିଏ କେଉଁଠି କାହାର ମୂଳେ ପକ୍କା ଘର ଅଛି ତା ଘରେ, ଏଇଭଳି ଆଶ୍ରା ନେଇକି ରହିଛନ୍ତି। ଆଉ କ'ଣ କରିବେ?
ନିହାତି ଭାବେ ଯାହା ଶୁଣୁଥିଲେ, ଯେଉଁ ବନ୍ୟା ବିପନ୍ନମାନଙ୍କର ଗୋଟେ କ୍ଷୋଭ ଯେ 5 ଦିନ ହେଲାଣି ସେ ପାଣି ଘେରରେ ଅଛନ୍ତି, ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହେଲେ ପ୍ରଶାସନିକ ଅଧିକାରୀମାନେ କେହି ଏପର୍ଯ୍ୟନ୍ତ ଏ ଗାଁକୁ ଆସିନାହାନ୍ତି। ଯଦିଓ ସରକାରଙ୍କ ତରଫରୁ 2 ଦିନ ହେଲା ରନ୍ଧା ଖାଦ୍ୟ ଦିଆହେଉଛି, ଶୁଖିଲା ଖାଦ୍ୟ ମିଳିଛି, କିନ୍ତୁ ପ୍ରଶାସନିକ ଅଧିକାରୀମାନେ ଏ ଗାଁକୁ ଆସି ତୁରନ୍ତ ତଦନ୍ତ କରି କାହାର ଘର ଭାଙ୍ଗିଛି ବା କିଏ ଜରିପାଲ ପାଇବାର ଆବଶ୍ୟକତା ଅଛି, ସେ ସବୁକୁ ବନ୍ୟା ବିପନ୍ନଙ୍କୁ ଯୋଗାଇ ଦେବା ପାଇଁ ସାଧାରଣ ଦାବି କରିଛନ୍ତି। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀ, କଳିଙ୍ଗ ଟିଭି।